ଶରୀର ବିଦେଶରେ, କିନ୍ତୁ ମନ ଜନ୍ମ ମାଟିରେ। ବିଦେଶରେ ଚାକିରି କରି ମଧ୍ୟ କରୋନାର ମହାମାରୀ ମଧ୍ୟରେ ନିଜର ଜନ୍ମମାଟିକୁ ଭୁଲି ନାହାନ୍ତି ଯୁବ ଇଞ୍ଜିନିୟର। ନିଜର ସାଙ୍ଗ ଓ ପରିବାରର ସହଯୋଗରେ ମେସିନ୍ର ଅଭାବ ସତ୍ତ୍ୱେ ପ୍ରଥମ ପର୍ଯ୍ୟାୟରେ 5ଟି ଅକ୍ସିଜେନ୍ କନସନ୍ଟ୍ରେଟର ଯୋଗାଇଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଏରଡଙ୍ଗ ନାଟରା ଅଞ୍ଚଳର ଯୁବ ଇଞ୍ଜିନିୟର ହେଉଛନ୍ତି ଶିବାଶିଷ ଦାସ। ଶିବାଶିଷ କାନାଡାରେ ଚାକିରି କରିଛନ୍ତି। କରୋନା ମହାମାରୀ ସମୟରେ ନିଜର ଜନ୍ମମାଟି ପାଇଁ କିଛି କରିବାକୁ ସେ ଇଚ୍ଛା କରିଥିଲେ। ବର୍ତ୍ତମାନ ପରିସ୍ଥିତିରେ ଅକ୍ସିଜେନର ଅଭାବ ଦେଖାଯାଉଥିବା ବେଳେ ସେ 5ଟି ଅତ୍ୟାଧୁନିକ ଅକ୍ସିଜେନ କନସନ୍ଟ୍ରେଟର ଯାଜପୁର ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚାଇଛନ୍ତି, ଯାହାକି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବାରେ ଲାଗିଛି। ମହଜୁଦ ନଥିବାରୁ ଅବଶିଷ୍ଟ ମେସିନ୍ କିଛି ଦିନ ଭିତରେ ଜିଲ୍ଲାରେ ପହଞ୍ଚିବ ବୋଲି ତାଙ୍କ ପରିବାର ପକ୍ଷରୁ କୁହାଯାଇଛି।
ଜିଲ୍ଲା ପାଇଁ ଆମର ଖୁସିର ଖବର ଯେ ଆମର ଯେ ଆମେ ଯେଉଁ କରୋନା ପାଇଁ ଯେଉଁ ସମୟରେ ଗତି କରୁଛନ୍ତି, ଶିବାଶିଷ ଦାସଙ୍କର ଏଇ ଯେଉଁ ଦାନ ସବୁ ରୋଗୀମାନଙ୍କ ପାଇଁ ନିଶ୍ଚିତ ଭାବରେ କାମରେ ଲାଗିବ ଏବଂ ସେ ରୋଗୀମାନେ ୟା ଦେହରେ ନିଶ୍ଚିତ ଭାବରେ ଉପକୃତ ହେବେ। ଆଶା କରିବି ଏଇ ଯେଉଁ ଅକ୍ସିମେଡ଼ ଗୁଡ଼ିକ ଦିଆଗଲା, ଏହାକୁ ଠିକ୍ ଭାବରେ ରୋଗୀଙ୍କ ସେବା ଯେମିତି ଲାଗିବ, ତାକୁ ସିଡ଼ିଏମ୍ଙ୍କୁ ଦାୟିତ୍ୱ ଦିଆଯାଇ ସେ ସିଡ଼ିଏମ୍ ତାକୁ ମଧ୍ୟ ଦେଖିବେ। ଆମେ ଜିଲ୍ଲା ପ୍ରଶାସନ ତରଫରୁ ସୁଭାଷ ଦାସ, ଯିଏକି ଯାଜପୁର ଜିଲ୍ଲାବାସୀ ଏବଂ ଟୋରାଣ୍ଟୋରେ ଏବେ ଅବସ୍ଥାପିତ ଅଛନ୍ତି, ତାଙ୍କୁ ଜିଲ୍ଲା ତରଫରୁ ଆମେ ସ୍ୱାଗତ ଜଣାଉଛୁ ଏବଂ ତାଙ୍କୁ ମଧ୍ୟ ଶୁଭକାମନା ଜଣାଉଛୁ।
ମୁଁ ଏଇ କୋଭିଡ଼-19 ଏଇ ଯୁଦ୍ଧ ସାଙ୍ଗରେ ଯେଉଁ ପିଲାମାନେ ଆଜି ଦାନ କରୁଛନ୍ତି, ଏ ପାଇଁ ଡୋନେଟ୍ କରୁଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି ଆଉ ନିଜକୁ ଗର୍ବିତ ଅନୁଭବ କରୁଛି। ଆଉ ମୁଁ ଆଶା କରୁଛି ଯେ ରୋଗୀମାନେ ଏବଂ ତାଙ୍କ ସମ୍ପର୍କୀୟମାନେ ଏଥିରୁ କିଛି ସେବା ପାଇ ଉପକୃତ ହୁଅନ୍ତୁ।
ଇଣ୍ଡିଆରେ ଏବେ ଯେଉଁ କୋଭିଡ଼ର କ୍ରାଇସିସ୍ ଦେଖାଦେଇଛି, ଯେଉଁଠି ଲୋକମାନେ ଅକ୍ସିଜେନ୍ ଆଉ ମେଡ଼ିସିନ ପାଇଁ ବହୁତ ହଇରାଣ ହେଉଛନ୍ତି, ବହୁତ ସର୍ଟେଜ୍ ଦେଖାଦେଇଛି। ମୋତେ ଏଇ ଟାଇମ୍ରେ ଲାଗିଲା କି ମୋତେ ବି କିଛି କରିବା ଦରକାର। ମୋ ଲୋକାଲିଟିରେ ଯଦି ମୁଁ କିଛି କରିପାରିଲି, ତାହେଲେ ଲୋକମାନଙ୍କ ପାଇଁ କିଛି କରିପାରିଲି, ତାହେଲେ ଭଲ ହେବ। ଆଉ ସେଥିପାଇଁ ମୁଁ 15 ଦିନ ଆଗରୁ ପ୍ଲାନିଂ କରିଥିଲି ଅକ୍ସିଜେନ୍ କନସେନ୍ଟ୍ରେଟର କିଛି ମଗାଇବା ପାଇଁ, କାରଣ ଇଣ୍ଡିଆରେ ଅକ୍ସିଜେନ୍ର ସର୍ଟେଜ୍ ଦେଖାଦେଇଥିଲା। ତ ମୋତେ ଲାଗିଲା କି ଅକ୍ସିଜେନ୍ କନସେନ୍ଟ୍ରେଟର ଲୋକମାନଙ୍କର କାମରେ ଲାଗିବ। ଆଣ୍ଡ ମୁଁ ଏଇଆ କହିବାକୁ ଚାହିଁବି ଯେ ଯେଉଁମାନେ ଏବେ କିଛି ପୋଜିସନରେ ଅଛନ୍ତି, ଯେଉଁଥିରେ କି ଅନ୍ୟମାନଙ୍କୁ ହେଲ୍ପ କରିପାରିବେ, ସେମାନେ ନିଶ୍ଚିତ ରୂପରେ ଅନ୍ୟମାନଙ୍କୁ ହେଲ୍ପ କରିବା ଦରକାର। ବର୍ତ୍ତମାନ କଣ୍ଡିସନରେ ତ ନିଶ୍ଚିତ କରିବା ଦରକାର।
ଶିବାଶିଷଙ୍କର ଏପରି ଉଦ୍ୟମକୁ ସ୍ଥାନୀୟ ଲୋକଙ୍କ ସହ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରଶଂସା କରିଛନ୍ତି। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।